ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା, ଆଇଆଇଟି ଜେଇଇ ଏଣ୍ଟ୍ରାନ୍ସ, ସିଏଚଏଶଇ, ସିବିଏସଇ ଶିକ୍ଷାର ତାଲିମ ପ୍ରଦାନ ନିମନ୍ତେ କଟକ ଓଏମପି ସ୍ଥିତ ଶ୍ରୀ ସାଇନଗରରେ ଖୋଲିଲା ନୂତନ ଶିକ୍ଷାନୁଷ୍ଠାନ ଅଭ୍ୟାସ। ଏହି ଶୁଭ ଉଦ୍‌ଘାଟନୀ ଅବସରରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍‌ଘାଟନ କରିଛନ୍ତି। ଅର୍ଥ ଅଭାବରୁ ଶିକ୍ଷା ଲାଭ କରିବା ପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ବଞ୍ଚିତ ରହିଯାଉଛନ୍ତି। ଏହି ଅଭାବକୁ ଦୂର କରିବା ପାଇଁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟରେ ଶିକ୍ଷାଦାନ କରାଯାଇଥାଏ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ଅମିତ କୁମାର ସାହୁ କହିଛନ୍ତି। ଆଜକୁ ଦୀର୍ଘ 12 ବର୍ଷ ହୋଇଯିବ ଶିକ୍ଷାବିତ୍ ଅମିତ କୁମାର ସାହୁ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରୁଛନ୍ତି।
ପ୍ରଥମ ଥର ପାଇଁ ଗୋଟେ ଇଣ୍ଡିଭିଜୁଆଲ ଉଦ୍ୟମରେ ବା ପ୍ରାଇଭେଟ ଉଦ୍ୟମରେ, ବ୍ୟକ୍ତିଗତ ଉଦ୍ୟମରେ ଅମିତ ଭଳି ଜଣେ ଯୁବକ ମ୍ୟାଥମେଟିକ୍ସର ଅଭ୍ୟାସ ନାମରେ ଏକ ଇନଷ୍ଟିଟ୍ୟୁଟ୍ ଖୋଲିବା, ପିଲାମାନଙ୍କୁ ସେଥିପାଇଁ ଟ୍ରେନିଂ ଦେବା ପାଇଁ ଏକ ଉଦ୍ୟମ, ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ତାଙ୍କର ଏ ଅଭିସାରରେ ଅଭିପ୍ରାୟ ସଫଳ ହେଉ, ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ହେବା ସହିତ ମୁଁ ଆମ କଟକ ସହରବାସୀ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଅନେକ ପରିମାଣରେ ଆଜିକାର ଦୁନିଆରେ ଗଣିତ ଶିକ୍ଷାରେ ଟିକେ ପଛରେ ଅଛନ୍ତି ବା ଅଧିକ ଆହୁରି ଦକ୍ଷତା ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଇନଷ୍ଟିଟ୍ୟୁଟ୍ର ସୁଯୋଗ ନେବେ। ଏବଂ ତା ସହିତ କହିବି, ଯେଉଁ ନାମକରଣଟି କରାଯାଇଛି ଅଭ୍ୟାସ ଏବଂ ତା'ର ଯେଉଁ ବ୍ରାଣ୍ଡ ଆଜି ରଖାଯାଇଛି, ଆଜି ଉନ୍ମୋଚନ ହେଲା, ନିଶ୍ଚିତ ଭାବରେ ତାହା ଆକର୍ଷଣ କରିବ ପିଲାମାନଙ୍କୁ ଏ ଇନଷ୍ଟିଟ୍ୟୁଟକୁ।
ମୁଁ ଦୀର୍ଘ 12 ବର୍ଷ +2 science mathematics and CHSE, CBSE and IIT JEE Main ପିଲାଙ୍କୁ ମୁଁ ପ୍ରିପେୟାର କରାଉଛି। ଆଣ୍ଡ ନୂଆ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସ ହେଇଯାଇଛି, ସ୍ମାର୍ଟ କ୍ଲାସ୍, ତ ସେଇଟାକୁ ମୁଁ ନିଜେ ସେଟଅପ୍ କରିବାର ବହୁତ ଦିନରୁ ଆଶା ଥିଲା। ଭଗବାନଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବା ଆଉ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆଜି ମୋର ସେ ସ୍ୱପ୍ନ ସାକାର ହେଇଛି।
ଅମିତ ବାବୁ, ଅଭ୍ୟାସ ଭଳି ଗୋଟେ ନାଁ ରଖିଛନ୍ତି ଏବଂ ବିଶେଷ କରି ଆପଣ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, କିଛି ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଶିକ୍ଷାଦାନ ଦେବେ। ତାପରେ କ'ଣ କହିବେ?
ଆପଣମାନଙ୍କ ଜରିଆରେ, କୌଣସି ଲୋକଙ୍କ ଜରିଆରେ ମୁଁ ଯଦି ଜାଣିବାକୁ ପାଇଲି କୌଣସି ପିଲା ପଇସା ଦେବାକୁ ଅସମର୍ଥ, କୌଣସି ଫିସ୍ ପଢ଼ିବା ପାଇଁ ଇଚ୍ଛା ଅଛି, ଦେନ୍ ତା'ର ଦାୟିତ୍ୱ ମୁଁ ନେବାକୁ ଏବେ ରେଡ଼ି।
କୋଉ ଯାକେ ଏଜୁକେସନ୍ ଦେବେ ଏବଂ basically?
ମୁଁ +2 ସାଇନ୍ସର ମ୍ୟାଥମେଟିକ୍ସ ମୁଁ ପଢ଼େଇ ପାରିବି। ଆଉ ବାକି ସେ ଯଦି କିଛି ପଢ଼ିବାକୁ ଚାହିଁଲା, ମୁଁ ତାକୁ ଗାଇଡ଼ କରିପାରିବି, ହେଲ୍ପ କରିପାରିବି। ମୋର ବର୍ତ୍ତମାନ ଲାଷ୍ଟ ଇୟର୍ ଯେଉଁମାନେ first year pass out, first year complete ହେଇଛି, ସେମାନେ 12thରେ ପଢ଼ିବେ, 30 ଆରାଉଣ୍ଡ ଷ୍ଟୁଡେଣ୍ଟସ୍। ଆଣ୍ଡ ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେବ, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ ଆଉଟ୍, ସେମାନଙ୍କ ସହିତ ଯିଏ ବି ଜାଣିଲେ, ସ୍ମାର୍ଟ କ୍ଲାସ୍ରେ ଇଣ୍ଟରେଷ୍ଟ ରଖିଲେ, ତ ସେମାନେ ଆସିକି ଜଏନ୍ କରିପାରିବେ ମୋ ସହିତ।
ସମୟ କୋଉ ଯାଏଁ?
ବୋଥ୍ ଅନଲାଇନ୍, ଅଫଲାଇନ୍ ଜରିଆରେ ମୁଁ ପଢ଼େଇବି। ଯେଉଁମାନେ ଆସିପାରିବେନି ଦୂରରୁ, ଅଫଲାଇନ୍ରେ ମୁଁ ରାତି 9ଟା 10ଟା ପର୍ଯ୍ୟନ୍ତ ବି କ୍ଲାସ୍ କରିପାରିବି, ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ, ଫ୍ଲେକ୍ସିବୁଲ୍ ଟାଇମ୍। ଯିଏ ବି ଅଫଲାଇନ୍ରେ ଆସିବେ, ତାଙ୍କ ଫ୍ଲେକ୍ସିବୁଲ୍ ଟାଇମ୍ ଅନୁସାରେ ସେ ଆସିବେ। ଆଜି ଧରାଯାଉ ଗୋଟେ ଟାଇମ୍ରେ ପିଲା ଆସିଛି, କାଲି ସେ ଟାଇମ୍ରେ ଆସିପାରୁନି, ଅଲଗା ବ୍ୟାଚ୍ରେ ବି ଜଏନ୍ କରିପାରିବ। ସବୁ ବ୍ୟାଚ୍ରେ ପାରାଲେଲି ପାଠ ପଢ଼ା ହେବ। ତେଣୁ ଯେକୌଣସି ଟାଇମ୍ରେ ସେ ଆସିପାରିବ, କିଛି ଅସୁବିଧା ନାହିଁ।
ଅନୁଷ୍ଠାନ ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ ଲକ୍ଷ୍ୟ ନେଇକି ରଖିଛନ୍ତି ଅନୁଷ୍ଠାନ?
ଲକ୍ଷ୍ୟ ରଖିଛି ପିଲାଙ୍କୁ ମ୍ୟାଥମେଟିକ୍ସ ପ୍ରତି ଯେଉଁ ଭୟ, ସେଇଟା ସ୍ମାର୍ଟ କ୍ଲାସ୍ ଥ୍ରୁରେ ମୁଁ କାଟିବାକୁ ଚାହୁଁଛି। ଆଣ୍ଡ ଯେଉଁ ଫାଇନାନ୍ସିଆଲି ଯେଉଁମାନେ ଟିକେ ପୁଅର୍ ଅଛନ୍ତି, ପଇସା ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ସୁଯୋଗ ଷ୍ଟାର୍ଟ କରିଛି। ଆଉ ଆଣ୍ଡ ସିବିଏସଇ ପିଲା, ଇଂଲିଶ ମିଡ଼ିୟମ୍ ପିଲା ଯେଉଁଟା ପଢ଼ି ପାରୁଛନ୍ତି, ବଟ୍ ଓଡ଼ିଆ ମିଡ଼ିୟମ୍ ପିଲା ପଢ଼ି ପାରୁନାହାନ୍ତି, ଦେନ୍ ମୁଁ ଚିନ୍ତା କଲି, why not our Odia medium ପିଲା? ତ ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ସାର୍ ଏବେ ନୂଆ ମାନେ ଆମରକୁ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ମ୍ୟାଥକୁ ଯେମିତି ପିଲାମାନେ କେବେ ଭୟ ନ କରନ୍ତି, ତାଙ୍କର ଯେମିତି ଇଣ୍ଟରେଷ୍ଟ ବଢ଼େ ମ୍ୟାଥ୍ ପ୍ରତି, ସେଥିପାଇଁ ଗୋଟେ ନୂଆ ପ୍ରୟାସ କରିଛନ୍ତି। ଆଉ ତା ସହିତ ବି ଯେଉଁମାନେ ଗରିବ ପିଲା ପଢ଼ା ପ୍ରତି ତାଙ୍କର ମେ ବି ସେମାନେ ଏକ୍ସଟ୍ରା କୋଚିଂ ନେଇପାରୁନାହାନ୍ତି, କାହିଁକିନା ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ସେତିକି ଭଲ ନାହିଁ। ସେଥିପାଇଁକି ସେ ସାର୍ ତାଙ୍କ ପାଇଁ ବି ଇଏ କରିଛନ୍ତି। ତା ସହିତ ଅନଲାଇନ୍ କ୍ଲାସ୍ ବି କରାଉଛନ୍ତି, ତାକି ଯେଉଁମାନେ ଦୂରରେ ବି ଅଛନ୍ତି, ଆସିପାରିବେନି ଏଠିକି, ତ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବି ପ୍ରାୟ ଟାଇମ୍ ରହୁଛନ୍ତି। ସାର୍ ଆରମ୍ଭରୁ ହିଁ ଆମ ସହିତ ତ ଯେତେ ରାତି ପର୍ଯ୍ୟନ୍ତ କଥା କଲ୍ କରିକି ବି ଆମେ ଡାଉଟ୍ ପଚାରୁ, ଇଏ କରୁ, ଷ୍ଟାର୍ଟିଂରୁ ଲାଗିଛନ୍ତି। ଏବେ ତାଙ୍କର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ସେ ଆହୁରି ବି ପିଲାଙ୍କ ସହିତ ଲାଗିପାରିବେ।
5 and simple coefficient ଆମର x ର କୋଏଫିସିଏଣ୍ଟ ମୁଁ 5 ଦେଇଛି and constant ମୁଁ 8 ଦେଇଛି। ତ as per quadratic equation ସେଟା କେମିତି ସଲ୍ଭ କରୁଛି ଆମର ଦେଖିବା। ଡିସ୍କ୍ରିମିନାଣ୍ଟର ଭ୍ୟାଲ୍ୟୁ।